କେନ୍ଦୁଝର ଜିଲ୍ଲାରେ ବନ୍ୟଜନ୍ତୁ ସୁରକ୍ଷା ପାଇଁ ଏକ ଖୁସିର ଖବର ସାମ୍ନାକୁ ଆସିଛି। ତେଲକୋଇ ବ୍ଲକ ଅନ୍ତର୍ଗତ ଜଗମୋହନପୁର ନିକଟ ରୁଗୁଡ଼ି ଅଞ୍ଚଳରେ ରାଷ୍ଟ୍ରୀୟ ରାଜପଥ 49 ଉପରେ ନିର୍ମାଣାଧୀନ ହାତୀ ଅଣ୍ଡରପାସ୍‌କୁ ଏକ ହାତୀ ଝୁଣ୍ଡ ବ୍ୟବହାର କରୁଥିବା ଦୃଶ୍ୟ ଦେଖାଯାଇଛି। ସୂଚନା ଅନୁସାରେ, ଗତକିଛି ଦିନ ଧରି ଏହି ଅଞ୍ଚଳରେ ଚଳାଚଳ କରୁଥିବା ହାତୀମାନଙ୍କ ଏକ ଝୁଣ୍ଡ ଗତ ରାତିରେ ଏହି ଅଣ୍ଡରପାସ୍ ମାଧ୍ୟମରେ ରାସ୍ତା ପାର ହେଉଥିବା ଦେଖାଯାଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଅଣ୍ଡରପାସ୍‌ଟି ଏଯାଏଁ ସମ୍ପୂର୍ଣ୍ଣ ନିର୍ମାଣ ହୋଇନଥିଲେ ମଧ୍ୟ ହାତୀମାନେ ଏହାକୁ ସୁରକ୍ଷିତ ରାସ୍ତା ଭାବେ ବ୍ୟବହାର କରୁଛନ୍ତି। ବନ୍ୟଜନ୍ତୁ ବିଶେଷଜ୍ଞମାନଙ୍କ ମତାନୁସାରେ ଏହା ଏହି ପ୍ରକଳ୍ପର ସଫଳତା ପାଇଁ ଏକ ଭଲ ସଙ୍କେତ। ସାଧାରଣତଃ ହାତୀମାନେ ତାଙ୍କ ପାରମ୍ପରିକ ଚଳାଚଳ ପଥକୁ ଅନୁସରଣ କରିଥାନ୍ତି। ତେଣୁ ଯଦି ସେମାନେ ଅଣ୍ଡରପାସ୍‌କୁ ବ୍ୟବହାର କରୁଛନ୍ତି, ତାହାହେଲେ ଏହା ଆଗାମୀଦିନରେ ହାତୀ ଓ ଯାନଚଳାଚଳ ମଧ୍ୟରେ ହେଉଥିବା ଦୁର୍ଘଟଣାକୁ କମାଇବାରେ ବଡ଼ ସାହାଯ୍ୟ କରିପାରିବ। ଏହି ଅଞ୍ଚଳ ଦୀର୍ଘଦିନ ଧରି ହାତୀ ଚଳାଚଳ ପଥ ଭାବେ ପରିଚିତ। ଅନେକ ସମୟରେ ହାତୀମାନେ ରାଷ୍ଟ୍ରୀୟ ରାଜପଥ ପାର ହେବା ସମୟରେ ଦୁର୍ଘଟଣାର ସମ୍ଭାବନା ଥାଏ। ସେହିପାଇଁ ବନ ବିଭାଗ ଓ ପ୍ରଶାସନ ପକ୍ଷରୁ ଏଠାରେ ହାତୀମାନଙ୍କ ସୁରକ୍ଷିତ ଗତିବିଧି ପାଇଁ ଅଣ୍ଡରପାସ୍ ନିର୍ମାଣ କରାଯାଉଛି। ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ, ନିର୍ମାଣାଧୀନ ଅବସ୍ଥାରେ ଥିବା ସତ୍ତ୍ୱେ ହାତୀମାନଙ୍କ ଦ୍ୱାରା ଏହି ଅଣ୍ଡରପାସ୍‌ର ବ୍ୟବହାର ଏହାର ଉପଯୋଗିତାକୁ ସ୍ପଷ୍ଟ କରୁଛି। ଏହା ବନ୍ୟଜନ୍ତୁ ସୁରକ୍ଷା ଓ ସଡ଼କ ସୁରକ୍ଷା ଦୁଇଟି ପାଇଁ ଏକ ଉତ୍ସାହଜନକ ପଦକ୍ଷେପ ଭାବେ ଦେଖାଯାଉଛି।
କାଲି ରାତିରେ ତେଲକୋଇ ରୁଗୁଡ଼ି ଗାଁଠାରେ ଜଗମୋହନପୁର ପାଖରେ ବାରାଦେବତା ବିଟ୍, ତେଲକୋଇ ସେକ୍ସନ, ତେଲକୋଇ ରେଞ୍ଜରେ ରାତିରେ ଆମେ ହାତୀପଳ ଭିତରେ କେତେ ହାତୀ ଅଛନ୍ତି, ରାତିରେ ସେ କେମିତି ବିଭକ୍ତ ହେଇଯାଉଛନ୍ତି, ଦେଓଗଡ଼ ପାଲାହାଡ଼ା ପଟେ କିଛି ଭାଗ ହେଇକି ଯାଉଛନ୍ତି କି, ତାର ତଦନ୍ତ କରିବା ପାଇଁ ଡ୍ରୋନ୍ ସର୍ଭେ କରିଥିଲୁ। ତ ସେ ଥର୍ମାଲ ଡ୍ରୋନ୍ ସର୍ଭେରେ ଆମେ ଦେଖିଲୁ ରାତିରେ ରୁଗୁଡ଼ିଠାରେ ଆମର ଗୋଟେ ହାତୀ ଚଲାପଥ ଅଛି। ତ ସେଥିରେ ଗୋଟେ ଅଣ୍ଡରପାସ୍ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି, ଯେଉଁଟା NH 49ରେ ଯାଉଛି, ଯେଉଁ ବମ୍ବେ କୋଲକାତା ହାଇୱେ ଅଛି। ତ ସେଥିରେ ବର୍ତ୍ତମାନ କାମ ଚାଲିଛି, ଅଗ୍ରଗତିରେ ଅଛି। ତ ସେଥିରେ ସେମାନେ ଆମେ ରାତିରେ ଦେଖିଲୁ କି ବର୍ତ୍ତମାନ କାମ ଚାଲିଥିବା ଜାଗାରେ ସେମାନେ ପାର ହେଉଛନ୍ତି। ତ ଏଇଟା ଗୋଟେ ଶୁଭ ସଂକେତ ଅଛି କି ହାତୀମାନେ ଯଦି ବି ସେ ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଚଲାପଥ ଡିଷ୍ଟର୍ବ ଅଛି, ଅବଶ୍ୟ ସେଇଟା ସମ୍ପୂର୍ଣ୍ଣ ହେଇପାରେ ତ ଡିଷ୍ଟର୍ବ ରହିବ, ତଥାପି ସେମାନେ ତାକୁ ବ୍ୟବହାର କରୁଛନ୍ତି। ଏଇ ଯେଉଁ ଅଣ୍ଡରପାସ୍ ଅଛି, ସେଇଟା ଯେତେବେଳେ NH forest diversion ନେଇଥିଲେ, ସେତେବେଳେ site specific wild life conservation ପ୍ଲାନ୍ରେ ଆମେ ଏଇଟା କଣ୍ଡିସନ୍ ରଖା ହେଇଥିଲା କି ହାତୀମାନେ ଯଦି ଆମେ ଅଣ୍ଡରପାସ୍ କରିବା, ତାହେଲେ ହାତୀମାନେ ତାକୁ ବ୍ୟବହାର କରିବେ ଆଉ ହାତୀର ଆକ୍ସିଡେଣ୍ଟ ୟା ଟ୍ରାଫିକକୁ ସେ ବାଧା କରିବନି ଆଉ ହାତୀମାନଙ୍କୁ ବି ଗାଡ଼ି ବାଧା ସୃଷ୍ଟି କରିବନି। ସେଥିପାଇଁ ସେ ଗୋଟେ ସାଇଟ୍ ସ୍ପେସିଫିକ୍ କଣ୍ଡିସନ୍ ଥିଲା। ତ ଏଇଟା ଗୋଟେ ଶୁଭ ସଂକେତ କି ଅଣ୍ଡରପାସ୍ ଫଙ୍କସନାଲ୍ ଅଛି। ଜେନେରାଲି ଯେତେବେଳେ କନଷ୍ଟ୍ରକ୍ସନ୍ ଚାଲିଥାଏ, ହାତୀମାନେ ସେ ଯୋଗ ବ୍ୟବହାର କରନ୍ତି ନାହିଁ, ଅଲଗା ଜାଗାରେ ଯାଆନ୍ତି। ଅବଶ୍ୟ ବର୍ତ୍ତମାନ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି, ସେଠିକାର ଡେବ୍ରିସ୍ କ୍ଲିନ୍ ହେଇକି ଅଛି, ସେଥିପାଇଁ ସେମାନେ ତାକୁ ସୁରକ୍ଷିତ ମନେ କରୁଛନ୍ତି ଆଉ ବ୍ୟବହାର କରୁଛନ୍ତି। ଧନ୍ୟବାଦ।